ମହାମାରୀ ସମୟରେ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ସଫେଇ କର୍ମଚାରୀମାନଙ୍କୁ ଦରମା ପ୍ରଦାନ କରାଯାଉ ନାହିଁ। ରାଜ୍ୟ ସରକାର ସମସ୍ତ ସଫେଇ କର୍ମଚାରୀମାନଙ୍କୁ କୋଭିଡ ଯୋଦ୍ଧାର ସମ୍ମାନିତ କରିଛନ୍ତି, କିନ୍ତୁ ସେଇ କୋଭିଡ ଯୋଦ୍ଧା 6 ମାସ ହେବ ବିନା ଦରମାରେ କାର୍ଯ୍ୟ କରୁଛନ୍ତି। କୋଭିଡ ହସ୍ପିଟାଲରେ ରୋଗୀମାନଙ୍କ ସେବାରେ ସଦାସର୍ବଦା ନିଜକୁ ନିୟୋଜିତ କରି ଆସୁଥିବା କୋଭିଡ ଯୋଦ୍ଧା ଆଜି ନିଜ ପେଟ ଚାଖଣ୍ଡେ ପାଇଁ ରାଜରାସ୍ତାରେ। କୋଭିଡ ସମୟରେ ସଫେଇ କର୍ମଚାରୀ ହସ୍ପିଟାଲର ନିଜର ଥିଲେ, କିନ୍ତୁ ଆଜି କୋଭିଡ ଟିକେ ଆୟତ୍ତ ହେବାରୁ ସଫେଇ କର୍ମଚାରୀଙ୍କୁ ହସ୍ପିଟାଲ ପର କରିଦେଲା। ନା ଦେଲା ଚାକିରି, ନା ଦେଉଛି କାମ କରିଥିବା 6 ମାସର ବାକିଆ ପାଉଣା।
ହେଲେ କ'ଣ ପାଇଁ ଆଜି ବସିଛ? କଂଗ୍ରେସର ଆପଣ ସମର୍ଥନ କ'ଣ ଅଛି ଦାବି ଆପଣ?
ସାର୍, ଆମେ ଜୀବନକୁ ବାଜି ଲଗେଇକି ଏଇଠି କାମ କରୁଛୁ। 6 ମାସ ହେଲାଣି ଦରମା ମିଳିନି। ଆଜି ଦେବୁ, କାଲି ଦେବୁ, କାଲି ଦେବୁ ବୋଲିକିନା କହୁଛନ୍ତି। କୌଣସି ଇଏ ମ୍ୟାଡ଼ାମ୍ କୋଭିଡ଼ ପିଲା ଗଲେ ବି ସେମାନେ ଭିତରେ ପ୍ରବେଶ କରୁନାହାନ୍ତି। ମ୍ୟାନେଜର ସାର୍ କହୁଛନ୍ତି ଆମେ ଦେଇଦେବୁ, ଆଉ ସେପଟରୁ ଅର୍ଡ଼ର ଆସିନି, ସେପଟରୁ ଆଇଲେ ଆମେ ସାଇନ୍ କରିକି ଦେଇଦେବୁ, ଏମିତି କହୁଛନ୍ତି। ଯାହାକୁ କହିଲେ କିଏ ଆମ ସୁପରଭାଇଜର ବି ଏପଟ ଶୁଣିଲେ ସେପଟ ଶୁଣିକି ପଳାଉଛନ୍ତି, ଆମର ଦୁଃଖ ବୁଝୁନାହାନ୍ତି। କିଏ ତ କାହାର ସ୍ୱାମୀ ମରିଛି, କିଏ ତ ଘର ଭଡ଼ା ମାଗିକିନା ରହିଛି, କେତେ କଷ୍ଟରେ ବସ୍ ଭଡ଼ା କାହାକୁ ଆକୁ ତାକୁ ମାଗିକି ଆସୁଛନ୍ତି। ସେସବୁ କ'ଣ ଦେଖାଯାଉନି କି ସେମାନଙ୍କୁ ସାର୍? ପଇସା ନଦେଲେ ଆମେ କେମିତି ଚଳିକି? ପେସେଣ୍ଟର କୌଣସି ଇଏ ନାହିଁ, ପେସେଣ୍ଟ ଆମେ ସେବା କରିବୁ, କୌଣସି କାମ ବି ଆମେ କରିବୁ, ପଇସା ଦେଲେ ତ ଆମେ କାମ କରିବୁ। ପଇସା ଦେବା କଥା କହିଲେ କିଏ ବି ସେ ଶୁଣୁନାହାନ୍ତି। ଆପ୍ଲିକେସନ୍ ନେଇ ନେଇ ଆଣ ବୋଲି କହୁଛନ୍ତି। ଆପ୍ଲିକେସନ୍ କେଉଁଠୁ କେଉଁଠୁ ରଖୁଛନ୍ତି? 100 ଥର ଆପ୍ଲିକେସନ୍ ଦେବାକୁ ପଡ଼ୁଛି। ଜେରକ୍ସ କରିକି ଆଣନ୍ତୁ ବୋଲି 100 କେତେଟା ଜେରକ୍ସ କରିକି ଆଣିକି ଦେବୁ? ପଇସା ଥିଲେ ତ ଜେରକ୍ସ କରିକି ଆଣିକି ଦେବୁ। ହଁ।
କେତେ ଜଣ କାମ କରୁଛ କୋଭିଡ଼ରେ?
42 43 ଲୋକ ହେବେ ସାର୍। ଏତିକି ଜଣ କାମ କରୁଛୁ, କିନ୍ତୁ କାହାର ବି ଦୁଃଖ ସେମାନେ ଦେଖୁନାହାନ୍ତି। ରାଲି ବି କେତେ କରାହେଲାଣି ସାର୍, ରାଲି କରାହେଲାଣି। ଯାଇକି ସେଠି ଏଇଆ ମ୍ୟାଡ଼ାମ୍ ପାଖରେ ଯାଇକିନା ଆପଣ ଯେ ଆମର ଯେ ସୁପରିଟେଣ୍ଡ ମ୍ୟାଡ଼ାମ୍, ତାଙ୍କୁ ବି ଯାଇକିନା କୁହାହେଲାଣି। ତାଙ୍କେ ତାଙ୍କର କଥା ହେଇକି ଆମକୁ ବୁଲେଇ ଦେଉଛନ୍ତି ଖାଲି, କିନ୍ତୁ ପଇସା ଦେବାର ନାଁ ଗନ୍ଧ ନାହିଁ।
ତମର ଯିଏ ମାଲିକ ରଖିଛି ତାଙ୍କ ସାଙ୍ଗେ କଥା ହେଇଛ?
ସୁପରଭାଇଜର ସହିତ ଆମେ କଥା ହେଉଛୁ, କିନ୍ତୁ ସୁପରଭାଇଜର ସେପଟରୁ ଅର୍ଡ଼ର ଆସିଲେ ଆମେ ପଇସା ଦେଇଦେବୁ, ଚଢ଼େଇଦେବୁ, ଆଜିକାଲି ଏମିତି କହୁଛନ୍ତି।
ଦିନକୁ କେତେ ଟଙ୍କା ଦେବ ବୋଲି କହିଛି?
ଦିନକୁ କେତେ ସେଇଟା ତ ଆମେ ଜାଣିନୁ, ଆମେ ତ କିଛି ଜାଣିନୁ। ଆମେ ପଚାରିଥିଲୁ ବି ଇଏ ମ୍ୟାଡ଼ାମକୁ ଆମର ଦରମା କେତେ, ଆମ ସୁପରଭାଇଜରକୁ ବି ପଚାରିଥିଲୁ ଦରମା କେତେ, ସେମାନେ କହିଲେ ଆମେ ଜାଣିନୁ। ହେଲେ ଆମେ ଯେଉଁ ଖଟୁଛୁ ଦିନକୁ, ତାର ଦରମା କେତେ, ତାର ଦିନକୁ କେତେ ପଇସା ହେଉଛି, ଆମର ଜାଣିବାର ଅଧିକାର ନାହିଁ ତ? ଆମେ ଜାଣିବୁ କେମିତି କି ଆମର ଦିନକର ପଇସା କେତେ ବୋଲିକି?
6 ମାସର ଦରମା ପ୍ରଦାନ ଦାବିରେ ଧାରଣାରେ ବସିଥିବା ସଫେଇ କର୍ମଚାରୀମାନଙ୍କୁ କଂଗ୍ରେସ ନେତା ରୂପକ ତୁରୁକ, ବ୍ଲକ କଂଗ୍ରେସ କମିଟି ସଭାପତି ରମେଶ ବାଖ୍ୟା ସମର୍ଥନ ଜଣାଇ ଧାରଣାରେ ବସିଥିଲେ। ଘଟଣାର ସମସ୍ତ ବିବରଣୀ ଶୁଣି ସମସ୍ତ କର୍ମଚାରୀମାନଙ୍କୁ ସେମାନଙ୍କର ବାକିଆ ରାଶି ପ୍ରଦାନ କରିବା ପାଇଁ ସୋର୍ସିଂ ସଂସ୍ଥାକୁ ହସ୍ପିଟାଲ ଅଧୀକ୍ଷକ ପ୍ରଫେସର ଡାକ୍ତର ସୀତାରାମ ମହାପାତ୍ର ନିର୍ଦ୍ଦେଶ ଦେବା ସହିତ ଖୁବ୍ କମ୍ ଦିନ ଭିତରେ ସମସ୍ତ ଦରମା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସଫେଇ କର୍ମଚାରୀ ଧାରଣାରୁ ଓହରିଥିଲେ। Bureau report, Jyotiprabha news.